ଜଗନ୍ନାଥ ସବୁ ଭାଇ ଭଉଣୀମାନଙ୍କୁ। ତ ମୁଁ ଆଜି ବହୁତ ଦିନ ପରେ ବ୍ଲଗ୍ କରିଛି। ଆଜି ହେଉଛି ଯେଉଁ ଦିନ ଆପଣମାନେ ଜାଣିଥିବେ, ତ ଆଜି ହେଉଛି ଅଗଷ୍ଟ 15, 79ତମ ଅଗଷ୍ଟ 15। ତ ଆଜି ଆମ ଗାଁ ପିଲାଙ୍କର କିଛି ଭିଡ଼ିଓ ଆପଣଙ୍କୁ ସେୟାର କରିବି। ତ ଆମର ଯେଉଁ କୁନି କୁନି ପିଲା ସ୍କୁଲରେ ପଢ଼ୁଛନ୍ତି, ତାଙ୍କର ଆଜି ଅଗଷ୍ଟ 15 କେମିତି ପାଳନ କରାହେବ ଆଉ ସେମାନେ କେମିତି ପାଳନ କରିବେ, ସେଇଗୁଡ଼ାକୁ ଆପଣମାନଙ୍କ ପ୍ରତି ସେୟାର କରିବି। ଆପଣମାନେ ଭିଡ଼ିଓ ଦେଖିବା ଆଗରୁ ସବସ୍କ୍ରାଇବ୍, ଲାଇକ୍ କରିଦିଅନ୍ତୁ। ତ ଆପଣ ଆଜି ମୋ ଭିଡ଼ିଓ ବ୍ଲଗ୍ ଦେଖିବାରେ ପାଇବେ କି ଆମ ଅଗଷ୍ଟ 15 ଗାଁ ପିଲାମାନେ କେମିତି ପାଳନ କରନ୍ତି ଆଉ ସ୍କୁଲ ପିଲାମାନେ କେମିତି ପାଳନ କରନ୍ତି। ସେଇଟା ଆମ ଗାଁ ତରଫରୁ ଗୋଟେ ଆମର ସେ ମନ୍ଦିର ପାଖରେ ହେବ, ତ ଆପଣମାନଙ୍କୁ ଯାଇ ଦେଖେଇବି। ତ ମୁଁ ଭିଡ଼ିଓ କାହିଁକି କରିପାରିନଥିଲି, ଆପଣମାନେ ଡାଉଟ୍ କରୁଥିବେ। ତ ମୁଁ ଭିଡ଼ିଓ କରିପାରିନଥିଲି ମାସେ, ମୋର ଟିକେ ଏକ୍ଜାମ୍ ରହିଯାଉଥିଲା। ତା ଦେହରେ ବି ମୋର ଟିକେ ଇଣ୍ଟର୍ନସିପ୍ ଏକ୍ଜାମ୍ ବି ରହିଯାଉଥିଲା। ତ ମୁଁ ସେଥିପାଇଁ ଭିଡ଼ିଓ କରିପାରିନଥିଲି। ତ ଭିଡ଼ିଓ ଯାହା କିଛି କିଛି ପଡ଼ୁଛି, ତ ଆପଣମାନେ ଜଲ୍ଦି ଜଲ୍ଦି ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ତ ମୁଁ ମୋତେ ବହୁତ ସାରା ଭଲ ପାଇବା ଦେଇଥିବାରୁ ଆପଣମାନଙ୍କୁ thank you. ତ ମୁଁ ଆଜି ବହୁତ ଦିନ ପରେ ଭ୍ଲଗ୍ କଲାବେଳକୁ ମୋତେ ଟିକେ ଭଲ ଲାଗିଲା। ଆଉ ପାଗ ବି ଆଜି ଦେଖ କେମିତି ଭଲ ବି ଅଛି। ଆଉ ସକାଳୁ ସକାଳୁ ପୁରା ଏମିତି ବଢ଼ିଆ ପାଗ ଅଛି। ଏପଟ ସାଇଡ଼୍ ବର୍ଷା ଉଠେଇ ଦେଇଛି, ଆଉ ଏପଟ ସାଇଡ଼୍ ଦେଖନ୍ତୁ ପୁରା ଆକାଶ ପୁରା ନୀଳ ଅଛି। ମାଙ୍କଡ଼ ମାନେ ବି ଆସିଯାଇଛନ୍ତି। କାଲି ରାତିରେ ଟିକେ ବର୍ଷା ହେଇଯାଇଛି, ପାଣି ଟିକେ ଛାତରେ ଜମି ଯାଇଛି। ଆଉ ଏବେ ଟିକେ ଖରା ହେଇଥିଲା ସେପଟ ସାଇଡ଼୍ ବାହାରି ଖରା ଟିକେ ନୁଚିଆ ନୁଚିଆ ହେଇଗଲା। ଆଜି ଯଦି ବର୍ଷା ବି ହେବ କହିହେବନି, କାହିଁକିନା କଳା ବାଦଲଟା ଅଛି ନା। ଏପଟ ସାଇଡ଼୍ ଟୋଟାଲି କଳା ବାଦଲ ଦେଖନ୍ତୁ। ତ ମୁଁ ବହୁତ ଦିନ ହେଲା ଭ୍ଲଗ୍ କରିନି, ଯେଉଁ ମୋତେ ଟିକେ ଭ୍ଲଗ୍ କରିବା ପାଇଁ ଟିକେ ଅସୁବିଧା ହେଲା। ତ ମୁଁ ସେଥିପାଇଁ ସକାଳୁ ସକାଳୁ ପୁରା ଭ୍ଲଗ୍ଟା କରିଦେଲି, କାହିଁକିନା ଏଇ ଜାଗାରେ ହିଁ ମୁଁ ଭ୍ଲଗ୍ଟା କରେ। ଏଇଟା ହେଉଛି ଆମ ଛାତ, ଉପର ଛାତ। ତ ମୁଁ ସେଇ ଏଇଠି ହିଁ କରେ ଭଲ ଭ୍ୟୁ ଆସିବା ପାଇଁ। ତ ଖରା ହେଇଥିଲେ ଆହୁରି ବଢ଼ିଆ ଭ୍ୟୁ ଆଇଥାନ୍ତା। ଖରା ବି ବାହାରିଛି ଆସ୍ତେ ଆସ୍ତେ। ତ ଆଜିର ଦିନରେ ଏମିତି ଯଦି ଭ୍ଲଗ୍ ନ କରିବି, ତ ଆପଣମାନଙ୍କୁ ଯଦି ନ ମୁଁ ସେୟାର ନ କରିବି ଆମ ଗାଁ ପିଲା ଆଉ ସ୍କୁଲ ପିଲାଙ୍କ ପାଇଁ, ତ ଆପଣମାନଙ୍କୁ ଟିକେ ସେୟାର କଲେ ଆପଣମାନେ ଯେତେ ଭଲ ପାଇବା ଥିଲେ ସେତେ ମୁଁ ଆପଣମାନଙ୍କୁ ମୋର ୟୁଟ୍ୟୁବରେ ଅଧିକ ଅଧିକ ଭିଡ଼ିଓ କରିବା ପାଇଁ ଅନୁରୋଧ କରିବି। ତ ଆପଣମାନେ ସେମିତି ଲାଗିକି ରହିଥାନ୍ତୁ। ମୁଁ ଏଇନା ଯିବି ଆମ ସେ ଗାଁ ସ୍କୁଲକୁ। ତ ସେଇଟା ଆମର ସେଇଠି ପିଲାମାନେ ଆସିବେ, ତାଙ୍କୁ ବିସ୍କୁଟ୍ ଫିସ୍କୁଟ୍ ଦିଆହେବ। ତ ସେଠି ତାଙ୍କର ଯାହା କରିବା କଥା କରିବେ। ଅଗଷ୍ଟ 15 ପିଲାମାନେ ଯାହା କରନ୍ତି, ମାନେ ଯିବା ଆସିବା କରି ଆମ ଗାଁ ଟୋଟାଲି ବୁଲିବେ ଆଜି। ତ ଏତେ ଆଉ କିଛି କହିବାନି, ତ ଯିବା ସେଠିକି ଗଲେ ଦେଖ।
ତ ସାଙ୍ଗମାନେ, ଇଏ ଆମ ଗାଁର କୁନି କୁନି ପିଲାମାନେ ପଳେଇ ଆଇଲେ ଅଗଷ୍ଟ 15 ପାଇଁ। ଯିବା ଆସିବା କରିବେ ଏବେ ଚାରିଆଡ଼େ ଗାଁ ଗାଉଁଲି ବୁଲିବେ, ଚକୋଲେଟ୍, ବିସ୍କୁଟ୍, ମିଠା ଇତ୍ୟାଦି ଖାଇବେ। ଯେତେବେଳେ ପିଲାଦିନର ସ୍ମୃତି ଏମାନେ ଜାଣିପାରିବେ। ତ ଆମେ ବି ଯେତେବେଳେ ପିଲାଦିନେ ଥିଲୁ, ଆମକୁ ବି ଏମିତି ସବୁ କରିବାକୁ ପଡ଼ୁଥିଲା। ବହୁତ ମଜା ଲାଗୁଥିଲା। ପିଲାଦିନର ମଜା ହିଁ ଅଲଗା। ତ ଜମାରୁ ବି ଭିଡ଼ିଓ ସ୍କିପ୍ କରନ୍ତୁନି। ଆଙ୍କ ପରେ ଆମର ହାଇସ୍କୁଲ ପିଲା ଆସିବେ, ତାଙ୍କର ବେଶ ପୋଷାକ, ଚାଲିଚଳନ ଦେଖିବେ, ବହୁତ ସୁନ୍ଦର ଏବଂ ସୌନ୍ଦର୍ଯ୍ୟ। ତ ଜମାରୁ ବି ସ୍କିପ୍ କରନ୍ତୁନି। ସିଏ ଆସିବା ଟାଇମ୍ ହେଇଗଲାଣି, ଦେଖନ୍ତୁ। ତ ଦେଖୁଛନ୍ତି ନା କେମିତି ସେ ସବୁ ବେଶ ପୋଷାକ ବା ଏବଂ ଚାଲିଚଳନ ସୌନ୍ଦର୍ଯ୍ୟ କେମିତି ରହିଛି। ଇଏ ହେଲା ଆମର ଗାଁର ହାଇସ୍କୁଲ ପିଲା, ଯାହାକି ଆମର ଗାଁର ଉନ୍ନତମାନର ପିଲା ଏମାନେ। ତ ଇଏ ଏବେ ପଳେଇ ଆଇଲେ ଆମର ପତାକା ଉତ୍ତୋଳନ କରିବା ପାଇଁ। ତ ମୁଁ ଭିଡ଼ିଓ ମଧ୍ୟ କରୁଥିଲି ଆପଣମାନଙ୍କ ପାଇଁ। ତ ଭିଡ଼ିଓ ବି ଜମା ସ୍କିପ୍ କରନ୍ତୁନି, ସେମିତି ଦେଖନ୍ତୁ, କମେଣ୍ଟ କରନ୍ତୁ। ଇଏ ଗୋଟେ ପିଲାଦିନର ଗୋଟେ ଗୋଟେ ସ୍ମୃତି ଏବଂ ଏ ପିଲାଦିନ ଯିଏ ଭୁଲି ଯାଇଛି, ତ ଆଉ ସେ କିଛି ବି କରିପାରୁନି। ତ ପିଲାଦିନ ସ୍ମୃତି ଜମାରୁ ବି ଭୁଲି ହେବନି। ତ ଇଏ ଏବେ ଧାଡ଼ି ଲଗେଇ ଚାଲିଛନ୍ତି ଆମର ସେଠି ଯେଉଁ ପତାକା ଉତ୍ତୋଳନ ହେବ, ତ ପତାକା ଉତ୍ତୋଳନ ଦେଖିବେ, ତାପରେ ବି ଭିଡ଼ିଓ ଦେଖିବେ। ତ ମୁଁ ଜମାରୁ ବି ଭିଡ଼ିଓ ସ୍କିପ୍ କରନ୍ତୁନି, ସେମିତି ଆଗକୁ ଆଗକୁ ଦେଖି। ତ ପିଲାମାନଙ୍କର ଏବେ କାର୍ଯ୍ୟକ୍ରମ ସରିଯାଇଛି। ତ ଆମ ଅନୁଷ୍ଠାନ ତରଫରୁ ଏଠି ବିସ୍କୁଟ କାର୍ଯ୍ୟକ୍ରମ ଆରମ୍ଭ ହେଇଯାଇଛି। ବିସ୍କୁଟ ମଧ୍ୟ ତାଙ୍କୁ ଦିଆହେଲା। ବିସ୍କୁଟ, ଚକୋଲେଟ୍ ସବୁ ଜିନିଷ ତାଙ୍କୁ ମଧ୍ୟ ଦିଆହେଲା। ତ ସିଏ ଏବେ ଯାଇକି ଗାଁ ଗାଁ ବୁଲିବେ। ତ ସିଏ ଗାଁରୁ ଫେରିଲେ ମୁଁ ଯାଇକି ଆପଣମାନଙ୍କୁ ଦେଖେଇବି। ଏଇ ଭିଡ଼ିଓଟି ମଧ୍ୟ ଏଇ ଅଗଷ୍ଟ 15 ପାଇଁ ହେଇଛି। ଦେଖନ୍ତୁ, ସିଏ ଏବେ ଗାଁରୁ ଫେରିଲେଣି, ଅନ୍ୟ ଗାଁକୁ ଯିବେ। ତ ଆମ ଗାଁରୁ ଯାଇ ଫେରି ଆଇଲେଣି। ତ ଭିଡ଼ିଓ କେମିତି ହେଇଛି କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ। ରହିଲେ।